21 ମେ 1991ରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ହୁଏ। ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ହରାଇ ଦେଶ ସ୍ତବ୍ଧ ହୁଏ। ସୋନିଆ ଗାନ୍ଧୀଙ୍କୁ ସେତେବେଳେ 45 ବର୍ଷ ହୋଇଥାଏ। ତାଙ୍କ ଜୀବନରେ ଦୁଇ ଦୁଇ ଜଣ ତଥା ଶାଶୁ ଇନ୍ଦିରା ଗାନ୍ଧୀ ଏବଂ ସ୍ୱାମୀ ରାଜୀବ ଗାନ୍ଧୀଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଥାନ୍ତି ସୋନିଆ। ଫଳରେ ରାଜନୀତି ପ୍ରତି ତାଙ୍କର ବୀତସ୍ପୃହ ଆସିଯାଇଥାଏ। ରାଜୀବ ଗାନ୍ଧୀଙ୍କ ନିଧନ ପରେ କଂଗ୍ରେସର ମଙ୍ଗ ଧରିବା ପାଇଁ ଦଳର ବରିଷ୍ଠ ନେତାମାନେ ତାଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଇଏ ତ ଥିଲା ତାଙ୍କ ସ୍ୱାମୀଙ୍କ ନିଧନ ପରର କଥା, କିନ୍ତୁ ଏହା ପୂର୍ବରୁ 1975 ମସିହାର ଘଟଣା କିଛି ରୋଚକ ଥିଲା। ସେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଥାଏ। ବିଶିଷ୍ଟ ସାମ୍ବାଦିକା ତଲବିନ ସିଂଙ୍କ ସହ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହ ଏକ ହୋଟେଲ ପାର୍ଟିରେ ଏକାଠି ହୁଅନ୍ତି। ଗାନ୍ଧୀ ପରିବାର ସହ ତଲବିନ ସିଂ ଆଗରୁ ପରିଚିତ ଥିଲେ। ତେଣୁ ପାର୍ଟିରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନାରେ ତଲବିନ ସୋନିଆଙ୍କୁ ପଚାରନ୍ତି, ଭବିଷ୍ୟତରେ ଆପଣଙ୍କ ପିଲା ରାଜନୀତିକୁ ଆସିବାକୁ ଚାହାନ୍ତି କି ନାହିଁ? ଗମ୍ଭୀର ଏବଂ ହସ ମିଜାଜରେ ଉତ୍ତର ଦିଅନ୍ତି ସୋନିଆ। କୁହନ୍ତି, ମୋ ପିଲା ପଛେ ରାସ୍ତା କଡ଼ରେ ଭିକ ମାଗିବେ, କିନ୍ତୁ ରାଜନୀତିକୁ କେବେ ଛାଡ଼ିବିନି। ନିଜ ଲିଖିତ ଦରବାର ବହିରେ ଏକଥା ପ୍ରକାଶ କରିଛନ୍ତି ତଲବିନ ସିଂ। ସେତେବେଳକୁ ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ ଅଳ୍ପ ବୟସର ହୋଇଥାନ୍ତି, କିନ୍ତୁ ଦୁହିଁଙ୍କର ରାଜନୈତିକ ପତିଆରା କେତେ ପ୍ରଭାବଶାଳୀ ତାହା ସମସ୍ତେ ଜାଣନ୍ତି। ସେପଟେ ସ୍ୱାମୀଙ୍କ ନିଧନ ପରେ ରାଜନୀତିକୁ ଛି କରିଦେଇଥିବା ସୋନିଆ ନିଜ ପ୍ରତିଜ୍ଞାରେ ଅଟଳ ରହିପାରନ୍ତିନି। ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ସାର୍ବଜନୀନ ଜୀବନରୁ 7 ବର୍ଷ ଦୂରେଇ ରହିବା ପରେ ପାରିବାରିକ ସମ୍ପତ୍ତି କଂଗ୍ରେସ କଥା ମନେ ପଡ଼ିଗଲା। ଯେଉଁ ରାସ୍ତାରେ ପାଦ ପକାଇବା ନାହିଁ ବୋଲି ମନା କରିଦେଇଥିଲେ ସୋନିଆ, ସେହି ରାସ୍ତା ହିଁ ତାଙ୍କୁ ଅପେକ୍ଷା କରିଥିଲା। 1997ରେ ରାଜନୀତିକୁ ଆସିଲେ ସୋନିଆ। ଏହାରି ଭିତରେ କଂଗ୍ରେସରେ ବିଦ୍ରୋହ ଚରମ ସୀମାରେ ପହଞ୍ଚେ। 1998ରେ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଦଳର ସଙ୍କଟ ସମୟରେ ସୋନିଆ ମଙ୍ଗ ଧରନ୍ତି। ଏହାପରେ ସୋନିଆ ଗାନ୍ଧୀଙ୍କର ରାଜନୈତିକ ଛବି କେବଳ ବଦଳିଯାଏନି, ବରଂ ଦିଗ୍ଗଜ ନେତ୍ରୀ ଭାବେ ଉଭା ହୁଅନ୍ତି। 1999ରେ ସୋନିଆ ଆମେଠିରୁ ନିର୍ବାଚନ ଜିତିଲେ ଆଉ ବିରୋଧୀ ଦଳର ନେତା ହେଲେ। 1999ରେ କେନ୍ଦ୍ରରେ ବାଜପେୟୀଙ୍କ ସରକାରଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଆଣି ସେ କମ୍ପନ ସୃଷ୍ଟି କରିଥିଲେ। କୁହାଯାଏ, ଭାରତୀୟ ରାଜନୀତିରେ ଯେପର୍ଯ୍ୟନ୍ତ ସତରଞ୍ଜିର ଚାଲ ଖେଳ ନଯାଏ, ସେ ପର୍ଯ୍ୟନ୍ତ ଆପଣ ବିଚକ୍ଷଣ ନେତା ଭାବେ ଗଣା ହେବେ ନାହିଁ। ଜୟଲଳିତାଙ୍କ ସହ ଚା ପାନ କରି ଅଟଳ ବିହାରୀ ସରକାରଙ୍କୁ ଗୋଟିଏ ଭୋଟରେ ପରାଜିତ କରି ସୋନିଆ ସେ ସମୟରେ ନିଜକୁ ଚାଣକ୍ୟ ବୋଲି ପ୍ରମାଣିତ କରିଥିଲେ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି କ୍ଷମତାକୁ ଫେରେ। ସେତେବେଳେ ବିଦେଶିନୀ ଭାବେ ସମାଲୋଚିତ ହୋଇ ପ୍ରଧାନମନ୍ତ୍ରୀ ପଦକୁ ନା କହି ବିରୋଧୀଙ୍କୁ ଚକିତ କରିଦେଇଥିଲେ ସେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।